ଜଗନ୍ନାଥ। ବହୁତ ଏକ୍ସାଇଟେଡ୍ ଅଛି। ଆଗରୁ ବହୁତ ଥର ମତେ କଲ୍ ଆସିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେମିତି ସୁଯୋଗ ମିଳିନଥିଲା। ଏଇଥର ଆସିଲା, ପଶୁ ପଶୁ ଲୋକଙ୍କୁ ଦେଖି ମତେ ଫାର୍ଷ୍ଟ ଟାଇମ୍ ଗୋଟେ ନର୍ଭସ ଫିଲ୍ ହେଲାଣି। ଏତେ ସାରା ଲୋକ ଆସିଛନ୍ତି, ଦେଖାଯାଉ, ବହୁତ ଏକ୍ସାଇଟେଡ୍ ଅଛି।
ଆଗାମୀ କମେଡି ବିଷୟରେ କିଛି କହିବେ?
ଆଗାମୀ ଆସୁଛି, ବହୁତ ସାରା କମେଡି ଭିଡ଼ିଓ ଆସୁଛି, ମ୍ୟୁଜିକ ଭିଡ଼ିଓ ଆସୁଛି, ସିନେମା ଆସୁଛି, ସବୁ ଅପଡେଟ୍ ଦିଆହବ ଧୀରେ ଧୀରେ ଆଉ।
ଫାର୍ଷ୍ଟ ଅଫ୍ ଅଲ୍ ତ ଏଇଟା ଗୋଟେ ବ୍ଲକ ସ୍ତରୀୟ ଆରେଞ୍ଜମେଣ୍ଟ ବୋଲି ଦେଖିଲେ ଜମା ଲାଗିବନି, ଲାଗୁଛି ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର କନସର୍ଟ ଭଳିଆ। ସାଜସଜ୍ଜା, ଷ୍ଟେଜ, ଲାଇଟ୍ସ ବହୁତ ହି ବଢିଆ ହେଇଛି, ବହୁତ ବଢିଆ ହସ୍ପିଟାଲିଟି। ଆଉ ପୋଲିସ ପ୍ରଶାସନ ବି ଏତେ ବଢିଆ, ବହୁତ ସୁବିଧାଜନକ ସବୁ ଲୋକଙ୍କ ପାଇଁ କରିଛି, ସେଫ୍ଟି ପାଇଁ ବହୁତ ବଢିଆ ଆରେଞ୍ଜମେଣ୍ଟ। ଆଜି ବହୁତ ଖୁସି ଲାଗୁଛି ଯେ ଓଡ଼ିଶାର ଏଇସବୁ ଅଞ୍ଚଳ ମାନଙ୍କରେ ବି କଳା ସଂସ୍କୃତିର ଉନ୍ନତି ପାଇଁ ସରକାର ଏତେ କରୁଛନ୍ତି, ଲୋକମାନେ ଆମର ଚାହୁଁଛନ୍ତି, ଯୋଉଟାକି ଆଗାମୀ ଟାଇମରେ ୟଙ୍ଗ ଯୋଉମାନେ ଯୁବାପିଢି ସେମାନେ ବି ଇନ୍ସପାୟାର୍ଡ ହେବେ ଭଲ ଜିନିଷ କରିବା ପାଇଁ, ସଂସ୍କୃତି ମ୍ୟୁଜିକକୁ ଆଗକୁ ନେବା ପାଇଁ। ତ I very happy. First of all ଦେଖନ୍ତୁ, ଦମନ ମୁଭିଟାକୁ ମୁଁ କୁହେ ଯେ ସେଇଟା ଗୋଟେ ରେଭଲ୍ୟୁସନ ଆଣିଥିଲା ଆମ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିରେ। ଆମେ ସମସ୍ତେ ଜାଣିଛୁ, ଓଡ଼ିଆ ମୁଭି ଗୋଟେ ପର୍ଟିକୁଲାର ଟାଇପ୍ ଅଫ୍ ମୁଭିଜ ତିଆରି ଚାଲିଥିଲା। ସେମାନେ ଗୋଟେ ବହୁତ ବଡ଼ ରେଭଲ୍ୟୁସନ ଆଣିଲେ, ଯୋଉ ରିଅଲିଷ୍ଟିକ ସିନେମା, ଯୋଉଟାକି ଆମର ନିଜସ୍ୱ କାହାଣୀ ଉପରେ ସେ ମୁଭିଟା। ବର୍ତ୍ତମାନ ଯେତିକି ଆମେ ଜାଣିଛୁ, I think ବଲିଉଡରେ ବି ତାର ରିମେକ୍ ହେବାକୁ ଯାଉଛି, ଆମେ ଯାହା ଶୁଣିବାକୁ ପାଉଛୁ। ତ ବହୁତ ହି ଖୁସିର କଥା, ଆମ ଲୋକ ଗପ ଯୋଉଟା ଆମର ମାଟିର କଥା, ତାକୁ ନେଇକି ସେ ଫୋର ଫ୍ରଣ୍ଟରେ ପହଞ୍ଚିଲେ, ତ ବହୁତ ହି ବଢିଆ ପଦକ୍ଷେପ ଥିଲା ସେଇଟା। କିନ୍ତୁ ଅବଭିୟସଲି ମୁଁ ଯେତିକି ଖବର ପାଇଲି, ଏଠି ତ ବାବୁସାନ ମହାନ୍ତିଙ୍କ ଫ୍ୟାନ୍ସ ବହୁତ ହି ଭର୍ତ୍ତି, ତାଙ୍କ ପାଇଁ ଲୋକ ଏଠି ବହୁତ କ୍ରେଜି। ତ ସିଏ ଭଳି ସୁପରଷ୍ଟାର, ସିଏ ଏଭଳି ଏରିଆକୁ ଆଇଲେ ଆହୁରି ଅଞ୍ଚଳର ଉନ୍ନତି ହବ, ଲୋକମାନେ ଆହୁରି ଆଗକୁ ବଢିବାକୁ ଚେଷ୍ଟା କରିବେ। ତ ବହୁତ ହି ବଢିଆ ପଦକ୍ଷେପ ଗୋଟେ।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର and thank you so very much. ମୁଁ ବ୍ୟାଣ୍ଡ ନେଇକି ଏଠିକି ଆସିଛି। ଫର୍ଷ୍ଟ ଟାଇମ୍ ପାଇଁ ମାଲକାନଗିରି ଅପରଚ୍ୟୁନିଟି ଦେଇଛି କାଲିମେଳା ଆମକୁ ଆସିକି ଏଠି ଆସିବା ପାଇଁ। ଆଣ୍ଡ ମୁଁ ଆସିଲା ଟାଇମ୍ରେ ବି ନେଚର ଏନ୍ଜୟ କରି କରି ଆସୁଥିଲୁ। ଆଣ୍ଡ ଆଜି ପାଇଁ ତ ମୁଁ ତ ଫୁଲି ପ୍ରିପେୟାର୍ଡ ଆଣ୍ଡ ବହୁତ ଅଧିକ ଏକ୍ସାଇଟେଡ୍। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଆଣ୍ଡ ସମସ୍ତଙ୍କୁ ଅଲ୍ the best. ଆମେ ଖୁବ୍ ଏନ୍ଜୟ କରିବାକୁ ଯାଉଛୁ।
କିନ୍ତୁ ଖୁସି ଲାଗୁଛି, 2 ବର୍ଷ ହେଇଗଲାଣି କାଲିମେଳା ମାଟିରେ ବ୍ଲକ ସ୍ତରରେ ମତେ ଡାକିଲେ। ମୁଁ ଏ ମାଟିର ପୁଅ ହିସାବରେ ଭୋକ, ସେ ଭୋକଟା ମିଟିଲା ଆଉ। କିନ୍ତୁ ଆଶା ସବୁବେଳେ ଥାଏ ଯେ ନିଜ ମାଟିରେ ଛିଡା ହେଇକିରି ଯାହା ବି ଜୀବନରେ ଅଳ୍ପ ବେଶୀ ଭଗବାନଙ୍କ ଆଶୀର୍ବାଦରେ ପହଞ୍ଚିଛୁ, ଯୋଉ ଜାଗାରେ ବି ଅଳ୍ପ ଜାଗା, ଛୋଟିଆ ଜାଗାରେ କୋଉଠି ନା କୋଉଠି ମାଟିର ଅବଦାନ ରହିଛି। ଆଉ ଇଚ୍ଛା ଅଛି ଜୀବନରେ ବଡ କିଛି କରିବା ପାଇଁ। କିନ୍ତୁ କାଲିମେଳା ବ୍ଲକ ସ୍ତରୀୟ ମହୋତ୍ସବ ଇଏ ଦ୍ୱିତୀୟ ବର୍ଷ, ଇଏ ଲାଗୁନାହିଁ ଇଏ ଜିଲ୍ଲା ସ୍ତରକୁ ବି ପାର ହେଇଗଲା। ମୁଁ ବାଲିଯାତ୍ରାରେ ବି କରେ, ମୁଁ ଡିଷ୍ଟ୍ରିକ୍ଟ ଲେଭେଲର ମହୋତ୍ସବ ସବୁବେଳେ ଜୀବନରେ ସୁଯୋଗ ମିଳିଛି, କରିଛୁ ପ୍ରବଳ। ସବୁ ଜାଗା ମୁଁ ଯାଇଛି, ଆପଣଙ୍କର ପରବ ହଉ, ଆପଣଙ୍କର ରାୟଗଡ଼ା ହଉ, ଚୈତି ହଉ, ଆପଣଙ୍କର ମଣ୍ଡେଇ ହଉ, ଯୋଉଠି ବି ବହୁତ ଭଦ୍ରାଣୀ ହଉ, ଭଦ୍ରକରେ, ବାଲେଶ୍ୱରରେ, ଯୋଉଠି ଆପଣ ଖୋଜିବେ। ଇଚ୍ଛା କିନ୍ତୁ ଭୋକ ମାଲକାନଗିରି ଆଡେ କେତେ କେବେ ଆସିବି, ବଟ୍ କାଲିମେଳା ସେ ଭୋକଟା ମିଟେଇଲା ଲାଷ୍ଟ 2 ବର୍ଷରେ। ମୋ ଇଣ୍ଡଷ୍ଟ୍ରିରେ ବୋଧେ 27 ବର୍ଷ ହେଇଗଲା, କିନ୍ତୁ ଆଙ୍କରିଂ 22-25 ବର୍ଷ ଖଣ୍ଡେ ହବ, 22-23 ବର୍ଷ ଖଣ୍ଡେ ହବ। ତ ସେଇ ଭୋକ ମିଟିଲା ବେଳକୁ ଆଉ ଏତେ ବଡ କାଲିମେଳା ମାଟିରେ, ଏତେ ବଡ ବ୍ଲକ ଲେଭେଲରେ, ଏତେ ବଡ, ମୋ ପାଇଁ ତ ଏଇଟା ଅନବିଲିଭେବଲ। ବଟ୍ ଭଗବାନଙ୍କ ଆଶୀର୍ବାଦ ଅଛି ଆଉ ସମସ୍ତଙ୍କ ଭଲ ପାଇବା ବି ଅଛି।